ଶଳା ମଣିଷ ଆଜି କାହା ମୁହଁ ଚାହିଁକିନା ଆସିଛି କି ଜାଣି, ଶଳା ସକାଳଟାରୁ ବେପାର ନାହିଁ। ହଁ, ଆଜି ଯାହା ଜଣା ପଡୁଛି ଖାଇବାକୁ ବି ପେଟକୁ ମିଳିବନି। ହଉ, କାହାର ବି ଗୋଟେ ଫୋନ କଲ୍ ବି ଆଜି ଆସୁନି। ହଉ, ହେ ମା ତାରିଣୀ, ଯାହା ଦବୁ। ହ୍ୟାଲୋ, ଟୁଙ୍ଗୁରୁ ସ୍ପିକିଂ। ବେ, ଇଏ କ'ଣ ଶଳା ଗୋଟେ ସୁଶୀଳ କୋକିଳ କଣ୍ଠୀ ନାରୀ ସ୍ୱର ଶୁଭିଲାଣି। ଯାହା ହଉ ମା ତାରିଣୀ, ଏତେବେଳେ ଯାଇ ମା ତୁ ମୋ ଦୁଃଖ ଶୁଣିଲୁ। ମା ଲୋ, ତୋତେ କୋଟିଏ ଜୁହାରରୁ ଏଇନେ ଚାରି ପାଞ୍ଚଟା କରିଦଉଛି, ଆଉ ବାକି ତକ ମା କାମ ସରିଲେ। ହଁ, କିଏ କହୁଛ? ହଁ, ମୁଁ କ'ଣ ସାହାଯ୍ୟ କରିପାରେ? କି କଥା, ନିଶ୍ଚୟ ଯିବି। ଇଏ ଭାବୁଛ କ'ଣ, ଯିବା ମାନେ ତ କନଫର୍ମ ଯିବା ଆଉ କ'ଣ। ଏ ଏଇଠି ଭାଉଜ, ଏ ମୁଁ କ'ଣ ତମକୁ ପଇସା କଥା କହିଛି? ଆଁ, ତମେ କାହିଁ ତୁଛା କେମିତି ଖାଲି କନ କନ ହଉଛ କହିଲ? ଆଁ, ଆରେ ଭାଉଜ, ଆରେ ତମର ଏ ଟୁଙ୍ଗୁରୁ ଦିଅର ଥିବା ପର୍ଯ୍ୟନ୍ତ ତମେ ଜମାରୁ ଟେନସନ ନିଅନି। ଆରେ ମୁଁ ପରା ସେଥିପାଇଁ ଅଛି, ତମେ ଜମାରୁ ବ୍ୟସ୍ତ ହୁଅନି ଭାଉଜ। ମୁଁ ଏଇ ସାଙ୍ଗେ ସାଙ୍ଗେ ସ୍ପାଇଡର ମ୍ୟାନ ଭଳିଆ ଯାଇ ତମ ଆଗରେ ପହଞ୍ଚିଯିବି, ହେଲା? ହଁ।
ଏଠି ଟୁଙ୍ଗୁରୁ, ଗାଡ଼ିଟା କଣ ପାଇଁ ଅଟକାଇଲ?
ଏଇଠି ଭାଉଜ, ତମକୁ ଗୋଟେ କଥା କହିବି କହିବି ବୋଲି ଭାବୁଛି, ହେଲେ ଆଉ ମୁଁ ଆସିଲା ବେଳେ କହିପାରିନି ଆଉ କଣ।
ଏଇଠି କଣ କହିବା କଥା କହୁନ ଯେ।
କଥା କଣ ଭାଉଜ, ତମେ ନା ବହୁତ ସୁନ୍ଦର।
ମା, ସତ ନା କଣ?
ସତରେ, ତମେ ନା ବହୁତ ଗୁଲୁଗୁଲିଆ ହେଇଛ, ପୁରା ବ୍ୟୁଟିଫୁଲ।
ଓ ମାଇ ଗଡ୍।
ଏଇଠି ଭାଉଜ, ତମକୁ ଦେଖିଲା ପରଠୁ ନା ମୋ ଦେହରେ ଖାଲି 140 ଭୋଲ୍ଟ ଖାଲି ଚାର୍ଜ ହେଇଯାଉଛି।
ରଖ ମ ତମ ସେ ଛପରା କଥା।
ଇଏ ଭାଉଜ।
କଣ?
ତମେ ନା ବହୁତ ସେକ୍ସି।
ସତରେ?
ଓହୋ ଭାଉଜ, ତମକୁ ଦେଖିଦେଲେ ନା ମୋ ଦେହ ଭିତରଟା ଖାଲି ସିରି ସିରି ହେଇଯାଉଛି।
ନାଇଁ ନାଇଁ ବାବା, ମୋର ପିଲା ଛୁଆ ସଂସାର ଅଛି, ଲୋକ ଶୁଣିଲେ କଣ କହିବେ?
ଛାଡ଼ ମୋ ସେ ଲୋକଙ୍କ କଥା, ବୁଝିଲ ଭାଉଜ, ତମେ ଖାଲି ରାଜି ହେଲେ ହେଲା ନା। ଦେଖିବ ଭାଉଜ, ଯୋଉ କସରତଟା ଭାଇ ତମକୁ ଦେଇନାହାନ୍ତି, ତମକୁ ଏ ଦିଅର ବର କରିକିନା ଦେଖେଇଦବ।
ତମେ ନା ଭାରି ନଟି।
ତମେ ନା ଭାଉଜ ଭାରି ସୁଇଟ୍। କଣ ଭାବୁଛ ଭାଉଜ, ରେଡି ତ? ଆଁ?
ହଁ ଯେ, ମତେ ଭାରି ଲାଜ ମାଡୁଛି ମ।
ଲାଜ କଲେ କଣ ଚଳିବ? ଆଁ, କଣ ଛତୁଆ ଅଣ୍ଡା ମିଳିବ? I love you darling.
I love you Tunguru, ମୋ ଗେହ୍ଲା ଦିଅର। ହେଇଟି ଟୁଙ୍ଗୁରୁ, I ତମ ଭାଇ ଘରେ ନାହାନ୍ତି, 4ଟା ବେଳେ ଆମ ଘରକୁ ଆସିବ। ପିଲାମାନେ ବାହାରକୁ ଖେଳିବା ପାଇଁ ଯିବେ ଆଉ ଆମେ ମଜାରେ ମସ୍ତି କରିବା।
ଓକେ ଓକେ ମୋ ଗେହ୍ଲା ଭାଉଜ।
ହଉ ଟୁଙ୍ଗୁରୁ, ଏବେ ତମେ ମେଡିକାଲ ଚାଲ। ମେଡିକାଲରୁ ଫେରିଲେ ମୁଁ ତୁମକୁ କଲ୍ କରିବି।
ହଉ ଠିକ ଅଛି ଭାଉଜ, ଆମେ ଏଥର ଯିବା ଆଉ କଣ।
ଭାଉଜ, ମୋ ଗେଲୁ ଭାଉଜ। ତମେ କୋଉଠି ଭାଉଜ?
ମୁଁ ଏଇଠି ଦିଅର ଡାର୍ଲିଂ, ଆସ ମୋ ଦିଅର ରାଜା।
ଆଉ ଡେରି କର ନାହିଁ ପ୍ରିୟେ, ମୋ ଦେହଟା ନା ଖାଲି ସିରି ସିରି ହେଇଯାଉଛି।
ହେଲା ବାବା ହେଲା, ଏମିତି ବିକଳିଆଙ୍କ ପରି କଣ ହଉଛ ଯେ?
ଆସ ପ୍ରିୟେ, ଏ ମରୁଭୂମିର ଶୁଖିଲା ଗଛରେ ପାଣି ବୁନ୍ଦାଇ ଦେଇ ତାକୁ ଥଣ୍ଡା କରିଦିଅ।
ତମେ ନା ମତେ କେତେ ଭଲ ପାଅ।
ହଁ ବର୍ଷା, ତମ ନାଁ ନା ମୁଁ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ସବୁ ଲେଖିଦେଇଛି।
ସତ ନା କଣ?
ହଁ ବା।
ସତରେ ତମେ କେତେ ଭଲ।
ହଁ, ଏତେ ଭଲ, ପୁରା ଗୁଡରୁ ପୁରା ପିମ୍ପୁଡ଼ି ଛାଡ଼ିବନି। ତାହେଲେ ଡେରି କାହିଁକି?
ତୁ ମୋ କଥାକୁ ବିଶ୍ୱାସ କରୁନଥିଲୁ, ଏବେ ଦେଖ ତୋ ସ୍ତ୍ରୀ କଥା, ଦେଖ ଦେଖ ଦେଖ।
ଶଳା ନାଗାର ସାମ୍ରାଜ୍ୟରେ ପୁଣି ପିମ୍ପୁଡ଼ିର ପ୍ରବେଶ, ଏହାକୁ ନାଗା କଦାଚିତ ବରଦାସ୍ତ କରିପାରିବ। ତାହାକୁ ତାର ଜୀବଟାକୁ ମୁଁ ଟାଣି ଆଣିବି।
ସତ ଏଇଠି ଭାଇ, ପରେ ଜିଭ ଉପାଡ଼ିବ, ତମ ସ୍ତ୍ରୀକୁ ସମ୍ଭାଳ।
ବର୍ଷା, ଏଇ ଶଳା, ଇଆଡ଼େ କୁଆଡ଼େ ଯାଉଛୁ? ଇଆଡ଼େ ଆ, ଇଆଡ଼େ ଆ।
ହେଇଠି ମଉସା, ମାଲଟା ତମର କି?
ମୋ ଶ୍ୱଶୁର ସମ୍ପତ୍ତିରେ ହାତ ମାରି ଦେଇ ଆହୁରି କହୁଛି କଣ ନା, ଶଳା ଅଲାଜୁକ ମୁହଁରେ କହୁଛି ମାଲଟା ତମର କି? ଆଜି ଶଳାକୁ ବାଡ଼େଇ ବାଡ଼େଇ ଛତୁ କରି ସିଧା ପାର୍ସଲ କରିଦେବି ଆମ ଚଟଣି କମ୍ପାନୀକୁ, ଜାଣିଛୁ? ତତେ ଛାଡ଼ିବିନି।
ଏଇଠି ଟୁଙ୍ଗୁରୁ ଭଳ ମୋର ଆଉ ଆଲୋକ ଭଳ ବି ମୋର।
ଯିଏ ଯାହାକୁ ଆସିଲା ମଲ୍ଲି ଫୁଲ ପରି ବାସିଲା, ମୋର ଏତେ ଯାଏ ଆସେ କଣ ମେଡ଼ାସ।